भगवते कृष्णाय कुण्ठमेधसे राधाधरसुधा सिन्धौ नमो नित्यविहारिणे। राधा कृष्णस्वरूपां वै कृष्णं राधा स्वरूपिणम्। कलात्मानं निकुञ्जस्थं गुरुरूपं सदा भजे। यस्या कदापि वसनाञ्चलखेलनोत्था धन्यातिधन्यपवनेन कृतार्थमानि। योगीन्द्रदुर्गमगतिर्मधुसूदनोऽपि तस्या नमोऽस्तु वृषभानुभुवो दिशेऽपि। रामाय रामभद्राय रामचन्द्राय वेधसे रघुनाथाय नाथाय सीतायाः पतये नमः। दक्षिणे लक्ष्मणो यस्य वामे च जनकात्मजा पुरतो मारुतिर्यस्य तं वन्दे रघुनन्दनम्। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। हरिजुआय विराजिए कथा सुनो इतिहास, तुम श्रोताया माल के तव पद रज हम दास।
ଶ୍ରୀ ଭକ୍ତ ବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ସପରିବାର ଶ୍ରୀ ରଘୁନାଥଜୀଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ସପରିବାର ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଜୀଙ୍କ ଶ୍ରୀ ଚରଣରେ କୋଟିଶଃ ପ୍ରଣାମ ନିବେଦନ କରି ସମସ୍ତ ସନ୍ତ ମହାପୁରୁଷଙ୍କ ଚରଣ ବନ୍ଦନା କରି ଶ୍ରୀ ଗୁରୁଜନଙ୍କ ଶ୍ରୀ ଚରଣରେ କୋଟିଶଃ ପ୍ରଣାମ ନିବେଦନ କରି ମଞ୍ଚାସୀନ ସମସ୍ତ ସାଧୁ ମହାତ୍ମା ମାନଙ୍କର ଶ୍ରୀ ଚରଣ ବନ୍ଦନା କରି କଥା ପ୍ରେମୀ ଭଗବତ କଥା ରସ ରସିକ ମା ଭଉଣୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି ନିଜର ମନୋବାଣୀକି ସଫଳ କରିବା ପାଇଁ ଭଗବାନଙ୍କ କଥାର ସୁଧା ସିନ୍ଧୁରେ ଅବଗାହନ କରିବା ପାଇଁ ଭଗବାନଙ୍କର ପବିତ୍ର ପରମ ମଙ୍ଗଳମୟ ଚରିତ୍ର ଶ୍ରୀ ରଘୁନାଥଙ୍କ ପାବନ ଚରିତ୍ର ସମ୍ପର୍କରେ କିଛି କହିବାକୁ ଚେଷ୍ଟା କରୁଛି।
ଆନନ୍ଦ କବାର। ଦେଖ ମା ମାନେ, ଭାଇମାନେ, ସମସ୍ତଙ୍କୁ ନିବେଦନ କରାଯାଉଛି, ଏବେ ଠାକୁରଙ୍କର ବରାତ ଆଗତରେ ଆସିବ ନା ଭାଇ, ବିବାହ ଉତ୍ସବ କେମିତି ହବ? ସେପଟେ ବରାତ ଯାଉଛନ୍ତି, ଯେଉଁମାନେ ବସି ଯାଇଛ କିଏ ଉଠିକି ଯିବାନି, ଆମେ ନାଚୁଥାନ୍ତୁ, ସେମାନେ ନାଚିକି ଯାଆନ୍ତୁ, ଆମେ ତ ଦର୍ଶନ କରିବା, ଆମର ଷ୍ଟେଜକୁ ଆସିବେ ନା। କଥା ମନ ଲଗେଇ ଶୁଣିବା, ହରିବୋଲ ହୁଳହୁଳି ଦେଇଦେଲେ ଠାକୁରଙ୍କୁ ମାଲୁମ ପଡ଼ିବ ଭାଇ, ହଁ ବରାତରେ ଇଏ ବି ଆମର ସାମିଲ ହେଇଗଲେ। ବୋଲେ ଆନନ୍ଦ କବାର। ଯେଉଁମାନେ ପଛରେ ଆସୁଛନ୍ତି ମା ମାନେ ଭାଇମାନେ ପଛରେ ବସନ୍ତୁ, ମଝିରେ ଯଦି ଜାଗା ଟିକେ ଅଛି ଯଦି ଆଗେ ଆଗେ ହଁ ଲାଗି ଲାଗି ବସିଯାଅ। ଏବେ କଥା ମନ ଲଗେଇ ଶୁଣିବା, ବରାତ ତାଙ୍କର ଯାଆନ୍ତୁ, ପରେ ଆସିବେ ଆମେ ଦର୍ଶନ କରିବା, ବୁଲିକି ଆସିବେ ନା। ଆଉ
ଶ୍ରୀ ଭଗବାନଙ୍କ ଅସୀମ ଅନୁକମ୍ପାରୁ କୋଉ ତ୍ରେତା ଯୁଗରେ ଠାକୁରଙ୍କର ବିବାହ ଉତ୍ସବ ହେଇଥିବ, ହୁଏତ ଆମେ ଏଇ ରୂପରେ ସେଠି ଥିବା କି ନଥିବା, ସେ ସମୟରେ ବି ବାଣ ଫୁଟିଥିବ ଆଉ ମା ମାନେ ହରିବୋଲ ହୁଳହୁଳି ଦେଇଥିବେ। କିନ୍ତୁ ଦୀର୍ଘ ସମୟ ହେଇଗଲାଣି, ଆମର ଆଉ ସେ କଥା ଏପର୍ଯ୍ୟନ୍ତ ମନେ ନାହିଁ। ଭଗବାନଙ୍କ କୃପା ପ୍ରସାଦରୁ ଆମର ଶ୍ରୀ ଜଗନ୍ନାଥ ପ୍ରସାଦ ଗ୍ରାମରେ ଭଗବାନଙ୍କର ଯୋଉ ବିବାହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ବଡ଼ ଆନନ୍ଦର କଥା। ଏବେ ଟିକେ ଆମେମାନେ ସମସ୍ତେ ଭଗବାନ ନାମ ସଂକୀର୍ତ୍ତନ କରିବା। ବରଯାତ୍ରୀମାନେ ଯେତେବେଳେ ତାଙ୍କର ବସାକୁ ପଳେଇବେ, ତାପରେ ଆମେ କଥାର ସ୍ମରଣ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସିୟାवर ରାମଚନ୍ଦ୍ର ଭଗବାନ କି। ଭଗବାନ ଅବଧପୁରରେ ଅନେକ ପ୍ରକାରର ବାଲ୍ୟଲୀଳା କରିଛନ୍ତି, ଯାହାକୁ କାଲି ଆମେମାନେ ଶ୍ରବଣ କଲେ। କଥା ବିଶ୍ରାମ ହେଇଥିଲା। ପ୍ରାତ କାଲ ଉଠିକେ ରଘୁନାଥା ଗୁରୁ ପିତୁ ମାତ ମାତୁ ପିତା ଗୁରୁ ନାବହି ମାତା। ମୁଁ ଆପଣମାନଙ୍କୁ କହି ରଖିଛି କି ଶ୍ରୀ ରଘୁନାଥଙ୍କର ଚାରି ଭାଇଙ୍କ ସହିତ ଯୋଉ ଅବତାର ହେଲା, ମର୍ତ୍ତ୍ୟାବତାର ସ୍ତ୍ରୀହମର୍ତ୍ତ୍ୟ ଶିକ୍ଷଣମ ରକ୍ଷୋ ବଧାୟ ବନ କେବଳମ ବିଭୋ। ଭଗବାନ ମାନବ ତନୁ ଧାରଣ କରିକି ଯୋଉ ଅବତରିତ ହେଲେ, ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଅବତରିତ ହେଲେ। ଭଗବାନ ଏକଥା ବି କହିବାକୁ ଚାହୁଁଛନ୍ତି କି ବାହାଘର କେମିତି ହବା ଦରକାର। ଆଉ ପାଖକୁ ପାଖକୁ ଟିକେ ମା ମାନେ ଲାଗି ଆସ, ଅନ୍ୟ ବହୁତ ଆସିବେ ତ।
କଣ ମା ମାନେ ଭାଇମାନେ କଥା ଶୁଣିବ କି ଭୋଜି ଖାଇବ? ବଡ ପାଟିରେ କହ, କଣ କରିବ? କଥା ଶୁଣିବ? ହଉ, ଟିକେ ଶାନ୍ତି ହେଲେ ଯାଇକି କଥା ଶୁଣିବା। ଯୋଉ ମା ମାନେ ପଛରେ ଆସୁଛନ୍ତି ସେମାନେ ପଛରେ ବସିଯାଆନ୍ତୁ, ଆଉ ଯୋଉ ମା ମାନେ ଏବେ ଯାହା ପାଖେ ପାଖେ ଜାଗା ଥିବ ସବୁ ଆଗକୁ ଆଗକୁ ଟିକେ ପଳେଇ ଆସ। प्रातः काल उठिके रघुनाथा, मातु पिता गुरु ना वही माथा। ଭଗବାନ ପ୍ରାତଃ କାଳ ସନ୍ଧ୍ୟା ବନ୍ଦନ ଇତ୍ୟାଦି ସମାପ୍ତ କଲା ପରେ ମାଙ୍କ ଚରଣରେ, ବାପାଙ୍କ ଚରଣରେ, ଗୁରୁଜନଙ୍କ ଚରଣରେ ପ୍ରଣାମ କରନ୍ତି। କାଲି ଯୋଉ କଥା ଚାଲିଥିଲା, ଅନେକ ଲୋକମାନେ କହିଲେ କି ମହାରାଜ ଆପଣମାନେ ମାତୃ ପିତା ମାତା ଭକ୍ତିଟାକୁ କହିଲେ, କିନ୍ତୁ ବାପା ମାଙ୍କର ପିଲାମାନଙ୍କ ପ୍ରତି କେମିତି ବ୍ୟବହାର ହବା କଥା ଏ କଥା ତ କହିଲେନି। ସତ କଥା। ଆଜି ସକାଳୁ ଜଣେ ଭାଇ ପ୍ରଶ୍ନ କରିଦେଲେ, କହିଲେ ମହାରାଜ ଆପଣ କହୁଛନ୍ତି ଠିକ ଅଛି, କିନ୍ତୁ ପିଲାମାନେ ସେମିତି ହଉନାହାନ୍ତି। ମୁଁ ତାଙ୍କୁ ନିବେଦନ କଲି, ଭାଇମାନେ ଏଥିରେ କେବଳ ପିଲାମାନଙ୍କର ଦୋଷ ନାହିଁ, ଆମର ବି କିଛି କିଛି ଦୋଷ ଅଛି ବଡ଼ ଲୋକଙ୍କର। ଆମେମାନେ ପିଲାମାନଙ୍କୁ କେତେବେଳେ ସାଧୁ ସନ୍ତଙ୍କ ଠାରୁ ଶୁଭ ସଂସ୍କାର ଦେବା ପାଇଁ କିଛି ଚେଷ୍ଟା କଲେ, ସଦାବେଳେ ଚେଷ୍ଟା କଲେ ଆମ ପିଲାଟି ଅଂଗ୍ରେଜ ମିଡିୟମ ସ୍କୁଲରେ ପଢନ୍ତୁ, ମନା ନାହିଁ, ଖୁବ ଭଲ କଥା, କିନ୍ତୁ ଆମର ଭାରତୀୟ ସଂସ୍କାର, ଭଗବାନ ଶ୍ରୀରାମଙ୍କର ପବିତ୍ରମୟ ଚରିତ୍ର, ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଚରିତ୍ର ଆମେ ତାଙ୍କୁ କେତେବେଳେ ଶୁଣେଇଲେନି, ଶିଖେଇଲେନି, ଅଥବା କଥା କୀର୍ତ୍ତନକୁ ସେମାନଙ୍କୁ ନେଇଗଲେନି ଶିଖିବା ଶୁଣିବା ପାଇଁ। ତ ସେମାନେ ଯାହା ଶୁଣିଲେ ସେଇ ହିସାବରେ କରୁଛନ୍ତି। କିନ୍ତୁ ଏଇ ଯୋଉ ସତ୍ପ୍ରୟାସ ହେଇଛି, ଭଗବାନଙ୍କ କଥା ଶୁଣିବାର ଯୋଉ ସତ୍ପ୍ରୟାସ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନ ଆମମାନଙ୍କର ପବିତ୍ର ହବ। ବାପା ମାଙ୍କର କର୍ତ୍ତବ୍ୟ ହଉଛି ପିଲାମାନଙ୍କର ହୃଦୟରେ ଶୁଭ ସଂସ୍କାର ଦେବା। ଘରେ ରାମାୟଣ ରଖନ୍ତୁ, ଭାଗବତ ରଖନ୍ତୁ, ଭକ୍ତମାନଙ୍କର ଚରିତ୍ର ରଖନ୍ତୁ, ପିଲାମାନଙ୍କୁ କଥା ଶୁଣାନ୍ତୁ। କହିବାକୁ ଆମକୁ ଅବଶ୍ୟ ସଭାରେ ଟିକେ ଭଲ ଲାଗୁନି, କିନ୍ତୁ ଜଣେ ଭାଇ କହୁଥିଲା କି ମହାରାଜ କୋଉଠି ଯଦି ଭୋଜି ଭାତ ହଉଛି ତେବେ ଡିଜେ ବଜେଇବାରେ 30-40 ହଜାର ଟଙ୍କା ଖର୍ଚ୍ଚ କରିଦଉଛି। ଆଚ୍ଛା, ବଜେଇ ସାରିଲା ପରେ ସେଥିରୁ ତମକୁ କଣ ଲାଭ ମିଳିଲା? କହିବେ ଲାଭ କିଛି ମିଳିଲାନି, ଦେହ ହାତ ପୀଡ଼ା ହେଲାଣି, ଯାଇକି ଶୋଇବା। କିନ୍ତୁ ଆମେମାନେ ସତ୍ସଙ୍ଗ ପାଇଁ କଣ ଆମର ଶ୍ରମଦାନ କଲେ, ଅର୍ଥଦାନ କଲେ, କଣ କଲେ? ଶିଖିଲା ଭଳି ଜିନିଷ। ଦେଖନ୍ତୁ, ଅର୍ଥର ତିନି ପ୍ରକାର ଅର୍ଥ ଉପଯୋଗ ହୁଏ। ଅର୍ଥର ପ୍ରଥମ ଉପଯୋଗ ହଉଛି ସେବା। ଆଉ ଯଦି ସତ୍ସଙ୍ଗ ସେବାରେ ଭଗବାନଙ୍କ କଥା କୀର୍ତ୍ତନରେ ଅର୍ଥ ଲାଗିଲା, ସୋ ଧନ ଧନ୍ୟ ପ୍ରଥମ ଗତି ଯାକି, ପ୍ରଥମ ନମ୍ବର ସେବା। ଧନର ଦ୍ୱିତୀୟ ନମ୍ବର ସେବା ହଉଛି ଉପଭୋଗ, ଆଉ ତୃତୀୟ ନମ୍ବର ଧନର ଉପଯୋଗ ହଉଛି ବିନାଶ। ତ ଆମମାନଙ୍କ ମନରେ ସଦାବେଳେ ଏଇ ଭାବନା ରହିବା କଥା, ଯଦି ଭଗବାନ ଆମକୁ ଧନ ଦେଇଛନ୍ତି, ଆମ ପିଲାମାନଙ୍କର ଜୀବନ କେମିତି ଠିକରେ ଗଠନ ହବ, ସେଇଥିପାଇଁ ଭଗବାନଙ୍କର କଥା କୀର୍ତ୍ତନ ସତ୍ସଙ୍ଗ ଇତ୍ୟାଦି ଗ୍ରାମ ଗ୍ରାମରେ ପ୍ରଚାର କରିବା କଥା। ତାଦ୍ୱାରା ପିଲାମାନଙ୍କର ଉତ୍ତମ ସଂସ୍କାର ପଡ଼େ। ଏଇପଟେ ଗଞ୍ଜାମ ପଟେ ଆମେ ଦେଖୁଛୁ ଖୁବ ହଉଛି, ଭଗବାନଙ୍କ ନାମ ସଂକୀର୍ତ୍ତନ ହଉଛି, ସବୁ ହଉଛି, କିନ୍ତୁ ଆମେ ଚାହିଁବା କି ଆହୁରି ଅଧିକ ହଉ।
ଇଏ ରଘୁନାଥଙ୍କ ଚରିତ୍ରରୁ ଆମେମାନେ ଶିକ୍ଷା ନେବା। ଆଜି ଭଗବାନଙ୍କର ମଙ୍ଗଳମୟ ଚରିତ୍ର, ଠାକୁରଙ୍କର କେମିତି ବିବାହ ହବ ସେଇ ବିଷୟରେ ଚର୍ଚ୍ଚା ହବ। ତେଣୁ ଆମେମାନେ ବାହାଘର ବି କେମିତି କରିବା ସେ କଥା ଶିକ୍ଷା ନେବା କଥା ପ୍ରଭୁ ରଘୁନାଥଙ୍କ ଚରିତ୍ର। ଠାକୁର ଧୀରେ ଧୀରେ ବଡ଼ ହେଇଯାଇଛନ୍ତି ଆଉ ଅବଧବାସୀ ମାନଙ୍କର ସମସ୍ତଙ୍କ ଉପରେ କୃପା ବର୍ଷା କରିଛନ୍ତି। ଭଗବାନଙ୍କର ଲୀଳା ଶ୍ରବଣ କରି ସାଧୁ ସନ୍ତଙ୍କ ମାନଙ୍କ ଭିତରେ ଇଚ୍ଛା ହେଲା କି ଠାକୁର କଣ ଏକା ଅବଧରେ ରହିଯିବେ କି, ଆମକୁ ଟିକେ କୃତାର୍ଥ କରିବାକୁ ଆସିବେନି କି? ବିଶ୍ୱାମିତ୍ରଙ୍କ ମନରେ ସଦ୍ଭାବନା ହେଲା, କହିଲା ନାଇଁ, ଠାକୁରଙ୍କୁ କୌଣସି ପ୍ରକାରେ ଆମେ ଅଯୋଧ୍ୟାରୁ ଆଣିବା ଆଉ ଏଇ ଋଷି ମହର୍ଷି ମାନେ ଧନ୍ୟ ହେବେ ତାଙ୍କୁ ଦର୍ଶନ କରି। ତ ବିଶ୍ୱାମିତ୍ର ମହାମୁନି ଭଗବାନ କହିଲେ କି ବାବା, ଯଦି ତମେ ମତେ ପ୍ରାପ୍ତ କରିବାକୁ ଚାହୁଁଛ, ମୋ ବାପାଙ୍କ ପାଖକୁ ଆସିବାକୁ ପଡିବ ଆଉ ତାଙ୍କୁ ମାଗିବାକୁ ପଡିବ। ଶ୍ରୀ ବିଶ୍ୱାମିତ୍ର ମହାମୁନି ଭଗବାନଙ୍କୁ ନବା ପାଇଁ ଠାକୁରଙ୍କ ଗୁଣଗାନ କରି କରି ଅଯୋଧ୍ୟାରେ ଆସିକି ପହଞ୍ଚିଛନ୍ତି। ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ,
ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ,
ସୀତାରାମ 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 ଜୟ ସୀତାରାମ,
ସୀତାରାମ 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 ଜୟ ସୀତାରାମ,
ସୀତାରାମ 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 ଜୟ ସୀତାରାମ,
ସୀତାରାମ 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 ଜୟ ସୀତାରାମ,
ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ। ମହର୍ଷି ବିଶ୍ୱାମିତ୍ର ଆସିଛନ୍ତି। ଯେତେବେଳେ ଦଶରଥ ରାଜାଙ୍କୁ ଏକଥା ଜଣା ପଡ଼ିଲା, ବହୁତ ଆଦରର ସହିତ କୀର୍ତ୍ତନ ନେଇକି ଯାଇଛନ୍ତି ଆଉ ତାଙ୍କର ଚରଣ ପ୍ରକ୍ଷାଳନ କରିଛନ୍ତି ଆଉ ସୁନ୍ଦର ଭାବରେ ଆଦରର ସହିତ ଆଣିକି ଆସନରେ ବିରାଜମାନ କରିଛନ୍ତି। ସାଧୁ ସନ୍ତଙ୍କର କେମିତି ସେବା କରିବା କଥା, କେମିତି ସାଧୁ ସନ୍ତଙ୍କୁ ପାଛୋଟି ଆଣିବା କଥା, ସେ କଥା ରାମାୟଣରେ କୁହାଯାଇଛି। ଉଚ୍ଚ ଆସନରେ ବିରାଜମାନ କରିକି ବିଶ୍ୱାମିତ୍ରଙ୍କୁ ମହାରାଜ ଦଶରଥ କହିଲେ କି ହେ ଭଗବାନ, ଆପଣଙ୍କ ଆସିବା କାରଣରୁ ଆମର ଅଯୋଧ୍ୟା ଆଜି ଧନ୍ୟ ହେଲା। ଆପଣଙ୍କ ଭଳି ତପସ୍ୱୀ ଋଷି ଆମ ଅଯୋଧ୍ୟାରେ ପଦାର୍ପଣ କଲେ, ସପରିବାର ସହିତ ଆମେ ଧନ୍ୟ ହେଲୁ। ହେ ଭଗବାନ, ଆପଣଙ୍କ ଆସିବାର କୃପା କରି ମତେ କହିବା ହୁଅନ୍ତୁ। ବିଶ୍ୱାମିତ୍ର କହିଲେ କି ରାଜନ, ଛୋଟ କାମଟି, ଯେତେବେଳେ ମୁଁ ଯଜ୍ଞ କରୁଛି, ଅନେକ ରାକ୍ଷସ ଆଜି ଯଜ୍ଞରେ ଉପଦ୍ରବ କରୁଛନ୍ତି, ଠିକରେ ଯଜ୍ଞ କରିବାକୁ ଦଉନାହାନ୍ତି, ହାଡ଼ ମାଂସ ଇତ୍ୟାଦି ବର୍ଷା କରୁଛନ୍ତି ସେଠି। ତେଣୁ ଯଜ୍ଞ ଠିକ ଭାବରେ ସମ୍ପନ୍ନ ହେଇପାରୁନି। ମୁଁ ଚାହୁଁଛି ରାମ ଆଉ ଲକ୍ଷ୍ମଣ ତୁମର ଦୁଇ ପୁତ୍ରଙ୍କୁ ମତେ ଦିଅ। ଏତିକି କଥା ଶୁଣିବା ମାନେ ସାଙ୍ଗେ ସାଙ୍ଗେ ଦଶରଥ ସେଠି ମୂର୍ଚ୍ଛିତ ହେଇଯାଇକି ଭୂମିରେ ଲୁଟି ଯାଇଛନ୍ତି। ଆଉ କହିଲେ, ଚୌଥେ ପନ ପାୟଉ ସୁତ ଚାରି, ନା ବିପ୍ର ନାହିଁ କହେ ବିଚାରେ। କହିଲେ ପ୍ରଭୁ, ମୁଁ ବୃଦ୍ଧାବସ୍ଥାରେ ଚାରି ପୁତ୍ରଙ୍କୁ ପାଇଛି। ଚୌଥେ ପନ ପାୟଉ ସୁତ ଚାରି। ଆଉ କେତେ ବର୍ଷରେ ଦଶରଥଙ୍କର ପୁତ୍ର ସନ୍ତାନ ହେଇଥିଲେ? କାଲି କହିଥିଲି 60,000 ବର୍ଷ ପରେ। କହିଲେ ଭଗବାନ, ଆପଣ ସାଧୁ ସନ୍ତ ମାନେ ଆମ କଷ୍ଟକୁ ବୁଝିପାରିବେନି। ବିପ୍ର ବଚନ ନାହିଁ କହେ ବିଚାରୀ। ତମେ ବିଚାର କରିକି କଥା କହିଲେନି, ଆଉ ସବୁ ପୁତ୍ର ମାନେ ମତେ ଅତିଶୟ ପ୍ରିୟ। ଟିକେ ବିଚାର କର, ମୋ ରାମଚନ୍ଦ୍ର ଏବେ କେଡ଼େ କୁନିଟିଏ। ଊନ ଷୋଡ଼ଶ ବର୍ଷୋ ମେ ରାମ ରାଜୀବ ଲୋଚନ। ରାଜୀବ ଲୋଚନ କମଳ ନେତ୍ର ରାମ ମୋର ଏବେ 16 ବର୍ଷରୁ କମ ବୟସ ହେଇଛି ତାଙ୍କୁ। ନ ଯୁଦ୍ଧ ଯୋଗ୍ୟତା ପଶ୍ୟାମି ରାକ୍ଷସୈ ସହ। ଆଉ ତୁମେ କହୁଛ ଯେ ମୋର ସନ୍ତାନ ମାନେ, ମୋର ଦୁଇ କୁମାର ଯାଇକି ରାକ୍ଷସଙ୍କ ସାଥିରେ ଯୁଦ୍ଧ କରିବେ। କହିଲେ ମହାରାଜ, ଏକଥା ସମ୍ଭବ ନୁହଁ। ଯଦି ଆପଣ କହିପାରନ୍ତି ମୁଁ ମୋର ପ୍ରାଣ ଦେଇପାରେ, ମୁଁ ନିଜେ ଯାଇ ଯୁଦ୍ଧ କରିପାରେ। ମହାରାଜଙ୍କ କଥା ଶୁଣି ବିଶ୍ୱାମିତ୍ର ଭାବୁଛନ୍ତି ବୁଢା ଲୋକଙ୍କୁ ନେଇକି କିଛି କାମ ନାହିଁ। ସାଧୁ ସନ୍ତ ମାନେ ତ ଭଗବାନଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, ରାଜା ଦଶରଥ ଗଲେ କିଛି ଲାଭ ହବନି। କହୁଛନ୍ତି ରାଜନ, ତମେ ଯିବା ଆବଶ୍ୟକ ନାହିଁ, ମୋର କେବଳ ତୁମର ଦୁଇ ସନ୍ତାନ ଦରକାର, ମୁଁ ସେମାନଙ୍କୁ ନେବା ପାଇଁ ଚାହୁଁଛି। ମହାରାଜ ଦଶରଥ କହିଲେ କି ହେ ଭଗବାନ, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ବିସ୍ତାର ଭୂମି ଦେଇପାରିବି, ଅନେକ ଗାଈ ଦେଇପାରିବି, ଯେତେ ଧନ ମାଗିବେ ଦେଇପାରିବି। ସେ କଥା ଛାଡ଼, ସମସ୍ତଙ୍କ ଠାରୁ ପ୍ରାଣ ହଉଛି ସବୁଠୁ ପ୍ରିୟ ସମସ୍ତଙ୍କ। ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ, ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ, ସୋଇ ମୁନି ଦେଉ ନିମିଷ ଏକ ମାହି। ଶ୍ରୀରାମ ସୋଇ ମୁନି ଦେଉ ନିମିଷ ଏକ ମାହି, ସୋଇ ମୁନି ଜୟ ଜୟ ରାମ। ଦେହ ଠାରୁ ପ୍ରିୟ, ପ୍ରାଣ ଠାରୁ ପ୍ରିୟ ସଂସାରରେ କିଛି ନାହିଁ। ହେ ମୁନି, ତମେ ଯଦି ଚାହିଁବ ନିମିଷକ ମାତ୍ରରେ ମୁଁ ତମକୁ ମୋର ପ୍ରାଣ ଦେଇପାରିବି, କିନ୍ତୁ ପୁତ୍ରଙ୍କୁ ଦେବା କଥା କହନି। ମହାରାଜ ଦଶରଥଙ୍କ କଥା ଶ୍ରବଣ କରି ମନେ ମନେ ପ୍ରସନ୍ନ ହଉଥାନ୍ତି ବିଶ୍ୱାମିତ୍ର। କହିଲେ ବାह, କେଡ଼େ ସ୍ନେହ ପୁତ୍ରଙ୍କ ପ୍ରତି। ଆଉ ମନୁ ଶତରୂପାଙ୍କ ସମୟରେ ମାଗିଥିଲେ ଏଇ ବରଦାନ। ମଣି ବିନୁ ଫଣି ଜିମି ଜଳ ବିନୁ ମୀନା। କହିଲେ ଯେମିତି ମଣି ବିନୁ ଫଣି ମାନେ ସର୍ପର ସ୍ଥିତି ହୁଏ, ଆଉ ଜଳ ବିନା ଯେମିତି ମାଛର ସ୍ଥିତି ହୁଏ, ରାମଚନ୍ଦ୍ରଙ୍କ ବିନା ମୋର ସେଇ ସ୍ଥିତି ହବା ଦରକାର। କହିଲେ ପ୍ରଭୁ, ଆପଣ ସାଧୁ ସନ୍ନ୍ୟାସୀ ଲୋକ ବୁଝିପାରିବେନି, ପୁତ୍ର ସ୍ନେହ କଣ ବୁଝିପାରିବେନି। ହେ ଭଗବାନ, ଚାରି କୁମାର ମତେ ଅତିଶୟ ପ୍ରିୟ, ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଶ୍ରୀ ଭରତ, ଶ୍ରୀ ଶତ୍ରୁଘ୍ନ, ଚାରି କୁମାର ମତେ ଅତିଶୟ ପ୍ରିୟ। କିନ୍ତୁ ରାମଙ୍କ ପ୍ରତି ମୋର ଅଧିକ ପ୍ରୀତି। ଜ୍ୟେଷ୍ଠେ ଧର୍ମ ପ୍ରଧାନେ, ଜ୍ୟେଷ୍ଠେ ଧର୍ମ ପ୍ରଧାନେ ଚ ନ ରାମಂ ନେତୁମର୍ହସି। ମୋର ଯୋଉ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ, ତାଙ୍କ ପ୍ରତି ମୋର ଅତିଶୟ ସ୍ନେହ, ତେଣୁ ତାଙ୍କୁ ନେବା କଥା ତୁମେ କହନି। ମହାରାଜ ଏତିକି ଶୁଣିଲା ମାତ୍ରେ ଦଶରଥ ତାଙ୍କ ହାତରେ ଗୋଟେ ଦଣ୍ଡ ଥିଲା, ସାଧୁ ସନ୍ତଙ୍କ ହାତରେ ଦଣ୍ଡ ଥାଏ, ସେଇ ଦଣ୍ଡଟାକୁ ଭୂମିରେ ପିଟି ଦେଲେ ଆଉ ଠିଆ ହେଇ ପଡ଼ିଲେ। କହିଲେ, ରାଜନ, କଣ ଚାହୁଁଛ ତମେ, କଣ ଭାବୁଛ ତମେ? ମୁଁ ଯେମିତି ଆସିଥିଲି ସେମିତି ଫେରିଯିବି, ଅନ୍ୟ ମୋର କିଛି ଲୋଡ଼ା ନାହିଁ। ଯୋଉ ଧର୍ମ କାରଣରୁ, ଯୋଉ ଯଜ୍ଞ କାରଣରୁ ତୁମକୁ ଚାରି ପୁତ୍ର ପ୍ରାପ୍ତ ହେଲେ, ଆଜି ଯଜ୍ଞ ଉପରେ ବିପତ୍ତି ପଡ଼ିଛି, ଅସୁରମାନେ ଯଜ୍ଞ ନଷ୍ଟ କରିବାକୁ ଅଣ୍ଟା ବାନ୍ଧିଛନ୍ତି, ସେମାନେ ତତ୍ପର ଅଛନ୍ତି, ଆଉ ତୁମେ ତୁମର ପୁତ୍ରଙ୍କୁ ଦେଇପାରିବନି? ବିଶ୍ୱାମିତ୍ରଙ୍କର କ୍ରୋଧରେ ଏଇ ଭୂମି ବିଚଳିତ ହେଇଗଲେ, ପୃଥିବୀ ଦୋଦୁଲ୍ୟମାନ ହେଲା, ସମସ୍ତେ ଭୟଭୀତ ହେଇଗଲେ। କିନ୍ତୁ ରାଜା ଦଶରଥଙ୍କ ମନରେ ଲେଶ ମାତ୍ର ବି ଭୟ ନାହିଁ। ରାଜା ଚୁପଚାପ ବସିଛନ୍ତି। ରାଜା ଜାଣନ୍ତି ଯେବେ ସାଧୁ ସନ୍ତଙ୍କର ଆସନ ଉଠିଗଲା, ଜାଣିବେ ଯେ ସାଧୁ ସନ୍ତ ଆଉ ବସିବେନି, ଉଠିବେ। କିନ୍ତୁ ବିଶ୍ୱାମିତ୍ର ତାଙ୍କର ଆସନ ଉଠେଇ ନାହାନ୍ତି, ଡରେଇବା ପାଇଁ ଟିକେ ନିଜେ ଛିଡା ହେଇ ପଡିଛନ୍ତି। ଦଶରଥ ଜାଣିଛନ୍ତି କି ସାଧୁ ସନ୍ତଙ୍କର ଆସନ ଉଠିନି ମାନେ ବିଶ୍ୱାମିତ୍ର ଯାଉନାହାନ୍ତି, ସେ ଖାଲି ମତେ ଡରଉଛନ୍ତି। ବିଶ୍ୱାମିତ୍ର କହିଲେ କି, ମହାରାଜ ଦଶରଥ କହିଲେ କି ପ୍ରଭୁ ଯାହା କର, କିନ୍ତୁ ମୁଁ ରାମଚନ୍ଦ୍ରଙ୍କୁ ଦେଇପାରିବି ନାହିଁ, ଆଉ ଯାହା କରୁଛ ମୁଁ କହିଦେବି। ପରିଶେଷରେ ବିଶ୍ୱାମିତ୍ର କହିଲେ କି ରାଜନ, ତମେ ରାମଚନ୍ଦ୍ରଙ୍କୁ ଜାଣିନ, ମୁଁ ଜାଣିଛି, ଆଉ ମହାମୁନି ବଶିଷ୍ଠ ଜାଣିଛନ୍ତି ରାମଚନ୍ଦ୍ରଙ୍କୁ। ବିଶ୍ୱାମିତ୍ରଙ୍କ କଥା ଶୁଣି ମହାରାଜ ଦଶରଥ ଭାବିଲେ କି ବା, ରାମ ଲକ୍ଷ୍ମଣଙ୍କର ବାପା ହଉଛି ମୁଁ, ପିଲାଦିନୁ କୋଳରେ ଖେଳଉଛି, ମୁଁ ଜାଣିନି କୋଉଠୁ ବାବାଜୀ ଆସିଲେ, ଇଏ କହୁଛନ୍ତି କି ରାମ ଲକ୍ଷ୍ମଣଙ୍କୁ ଆମେ ଜାଣିଛୁ। ଦବା ପାଇଁ କୌଣସି ପ୍ରକାର ରାଜି ନୁହନ୍ତି। ମହାରାଜ ଦଶରଥ ପରିଶେଷରେ ବଶିଷ୍ଠଙ୍କ ଆଡ଼କୁ ଚାହିଁଦେଲେ। ବିଶ୍ୱାମିତ୍ର କହିଲେ କି ପ୍ରଭୁ, ଭଗବାନଙ୍କ ପ୍ରାପ୍ତି ଗୁରୁଙ୍କ କୃପାରୁ ହୁଏ, ଗୁରୁଙ୍କ କୃପା ନହେଲେ ଭଗବତ ପ୍ରାପ୍ତି ହୁଏନି। ତେଣୁ ଆପଣ ଯଦି କୃପା କରିବେ ମୁଁ ରାମଚନ୍ଦ୍ରଙ୍କୁ ପ୍ରାପ୍ତ କରିପାରିବି। ମହାରାଜ ଦଶରଥଙ୍କୁ ବଶିଷ୍ଠ ମୁନି ବୁଝଉଛନ୍ତି, କହିଲେ ରାଜନ, ଯୋଉ ବିଶ୍ୱାମିତ୍ର ତୁମ ପାଖକୁ ଆସିକି ତୁମ ପୁତ୍ରକୁ ନବା ପାଇଁ କହୁଛନ୍ତି, ସେଇ ତମର ପୁତ୍ର କିଏ ଜାଣିଛ? ଏଷ ବିଗ୍ରହବାନ ଧର୍ମ ଏଷ ବୀର୍ଯ୍ୟବତାಂ ବରଃ ଏଷ ବିଦ୍ୟାଧିକୋ ଲୋକେ ତପସଶ୍ଚ ପରାୟଣମ୍। ଭଗବାନ ଶ୍ରୀରାମ ସାକ୍ଷାତ ବିଗ୍ରହବାନ ଧର୍ମ, ଆଉ ସମସ୍ତ ଶକ୍ତିଶାଳୀଙ୍କ ମଧ୍ୟରେ ଇଏ ଶକ୍ତିଶାଳୀ। ତମେ କଣ ଭାବୁଛ ବିଶ୍ୱାମିତ୍ରଙ୍କର ଶକ୍ତି ନାହିଁ? ସିଏ ରାକ୍ଷସ ମାନଙ୍କୁ ମାରିପାରିବେନି? ମହାନ ଶକ୍ତିଶାଳୀ ବିଶ୍ୱାମିତ୍ର, ସିଏ ଯୋଉ ଆସିଛନ୍ତି ତୁମ ଦ୍ୱାରକୁ, କେବଳ ରାକ୍ଷସ ମାନଙ୍କୁ ମାରିବା ପାଇଁ ସିଏ ଆସିନାହାନ୍ତି, ସିଏ ଆସିଛନ୍ତି ତୁମ ପୁତ୍ରଙ୍କର କଲ୍ୟାଣ କରିବା ପାଇଁ। ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କର କଲ୍ୟାଣ କରିବା ପାଇଁ ଆସିଛନ୍ତି। ମହାରାଜ କହିଲେ କି ପ୍ରଭୁ, କି ପ୍ରକାରର କଲ୍ୟାଣ ହବ ମୋ ପୁତ୍ରଙ୍କର? କହିଲେ ସବୁଠୁ ବଡ କଲ୍ୟାଣ ହବ କି ସମସ୍ତଙ୍କର ବାହାଘର ହେଇଯିବ। ବୋଲାନନ୍ଦ ଗବାର।
ସଦାଶିବ ଆସିକି କହିଯାଇଥିଲେ, ହସ୍ତରେଖା ଦେଖିକି ଭଗବାନ ସଦାଶିବ କହିଥିଲେ ଜଣେ ସାଧୁ ସନ୍ନ୍ୟାସୀ ଆସିବେ ବିଶ୍ୱାମିତ୍ର ନାମରେ, ଆଉ ଯେତେବେଳେ ସିଏ ଆସିକି ତୁମ ଦୁଇ କୁମାରଙ୍କୁ ନେଇକି ଯିବେ, ଜାଣ ଯେ ଦୁଇ କୁମାରଙ୍କୁ ନେଇକି ଯିବେ ଆଉ ବାହାଘର ହବ ଚାରି ଜଣଙ୍କର। ଭାରି ଖୁସି ମନରେ ରାଜା ଦଶରଥ ଏବେ ଦଣ୍ଡବତ ପ୍ରଣାମ କରିଛନ୍ତି ବିଶ୍ୱାମିତ୍ରଙ୍କ ଚରଣରେ। ମହାରାଜ, ସତ କଥା, ଯେତେବେଳେ ବାବାଙ୍କ ଦ୍ଵାରା କାର୍ଯ୍ୟ ସିଦ୍ଧ ହଉଥିବ ଲୋକମାନେ ଖୁବ ଦଣ୍ଡବତ କରିବେ, ଆଉ ନହେଲେ କଣ କହିବେ ଜାଣିଛ? ବାଜି ଗୁଡାଙ୍କର କିଛି କାମ ନାହିଁ, ଖାଇକି ପେଟ ଥନ୍ତଲା କରିଛି। ଆଉ ଯେତେବେଳେ ବାବାଙ୍କ ଦ୍ଵାରା କାର୍ଯ୍ୟ ସିଦ୍ଧ ହବ, ସାଙ୍ଗେ ସାଙ୍ଗେ ଲମ୍ବା ଦଣ୍ଡବତ, ମହାରାଜ ଆପଣଙ୍କ କୃପାରୁ କାମ ହେଇଗଲା। ତ ବିଶ୍ୱାମିତ୍ରଙ୍କ ଶ୍ରୀଚରଣରେ ପ୍ରଣାମ କରିଛନ୍ତି ମହାରାଜ ଦଶରଥ। କହିଲେ କି ପ୍ରଭୁ, ଇଏ ମୋର ଦୁଇ ପୁତ୍ର, ଅରଣ୍ୟରେ କେବଳ ତୁମେ ହିଁ ଆଙ୍କର। मेरे प्राण नाथ सुत दो, तुम मुनि पिता आन नहीं को। ଇଏ ମୋର ଦୁଇ ପୁତ୍ର, ବନରେ ତୁମେ ହିଁ ୟାଙ୍କର ପିତା, ଆଉ କେହି ୟାଙ୍କର ରକ୍ଷକ ନାହାନ୍ତି। ତେଣୁ ରାମ ଲକ୍ଷ୍ମଣଙ୍କର ମସ୍ତକକୁ ଶୁଙ୍ଘିକି ମହାରାଜ ଦଶରଥ ବିଶ୍ୱାମିତ୍ରଙ୍କ ହାତରେ ରାମଚନ୍ଦ୍ରଙ୍କ ହାତକୁ ରଖିଦେଇଛନ୍ତି, ମୋ ରାମ ଆଜିଠାରୁ ତମକୁ ଲାଗିଲା। କୌଶଲ୍ୟା ମାଙ୍କ ମନରେ ବି ବଡ ଆନନ୍ଦ, ଅନ୍ୟ ମାତା ମାନଙ୍କ ମନରେ ବଡ ଆନନ୍ଦ, ପିଲାମାନଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ବଡ ଆନନ୍ଦ ମନରେ ଶ୍ରୀ ବିଶ୍ୱାମିତ୍ର ଠାକୁରଙ୍କୁ ନେଇ ନେଇ ଯାଉଛନ୍ତି। ଦେଖନ୍ତୁ, ଗୁରୁଙ୍କ ଆଗରେ ଭଗବାନ ପଛେ ପଛେ ଚାଲୁଛନ୍ତି, ଆଗେ ଆଗେ ଗୁରୁଦେବ, ପଛେ ପଛେ ଭଗବାନ। କବଚ ଧାରଣ କରିଛନ୍ତି, ହାତରେ ଧନୁଶର ଧାରଣ କରିଛନ୍ତି, ଅନେକ ପ୍ରକାର ଆଭୂଷଣରେ ଭଗବାନ ଆଭୂଷିତ ହେଇଛନ୍ତି। ଭଗବାନଙ୍କର ସୁନ୍ଦର ଛବି କେମିତି? ଅରୁଣ ନରି ନୟନ ଅରୁ ବାହୁ ବିଶାଲା ଶ୍ରୀରାମ
ଜୟ ଜୟ ରାମ।
ଅରୁଣ ନୟନ ଅରୁ ବାହୁ ବିଶାଲା
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୀଲ ଜଲଜ ତନୁ ଶ୍ୟାମ ତମାଲା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଅରୁଣାରେ ଭଗବାନଙ୍କର ଅରୁଣିମ ଯୁକ୍ତ ନେତ୍ର, ଆଜାନୁଲମ୍ବିତ ଭୁଜ, ନୀଳ ଶ୍ୟାମ ଶ୍ରୀଅଙ୍ଗ ଆଉ ପୀତ ବସ୍ତ୍ର ପରିଧାନ କରିଛନ୍ତି। କଟି ତଟ ପୀତ ବସେ ବର ଭାଥା
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରୁଚିର ଚାପ ସାୟକ ଧନୁ ହାଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱାମିତ୍ର ଆଗେ ଆଗେ ଚାଲିଛନ୍ତି, ପଛରେ ରାମ ଲକ୍ଷ୍ମଣ ଦୁହେଁ ଚାଲିଛନ୍ତି।
ତାଳି ବଜାଇ ସମସ୍ତେ।
ଶ୍ୟାମ ଗୌର ସୁନ୍ଦର ଦୋ ଭାଇ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱାମିତ୍ର ମହାନିଧି ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁନାଥଙ୍କର ଶ୍ରୀଅଙ୍ଗ ଶ୍ୟାମ ଶ୍ରୀଅଙ୍ଗ, ଆଉ ଲକ୍ଷ୍ମଣ ହଉଛନ୍ତି ଗୋରା। ଶ୍ୟାମ ଗୌର ସୁନ୍ଦର ଦୋ ଭାଇ ବିଶ୍ୱାମିତ୍ର ବିଶ୍ୱାମିତ୍ରଙ୍କୁ ଏମିତି ଲାଗିଲା ମତେ ସମଗ୍ର ସଂସାରର ସବୁ ଧନ ଏକା ସାଥିରେ ମିଳିଗଲା। ବିଶ୍ୱାମିତ୍ର ମନେ ମନେ ଭାବୁଛନ୍ତି, ଭଗବାନ ବ୍ରହ୍ମଣ୍ୟ ଦେବ, ଅଯୋଧ୍ୟାର ସୁଖକୁ ଠାକୁର ମୋ ପାଇଁ ତ୍ୟାଗ କଲେ। ପ୍ରଭୁ ବ୍ରହ୍ମଣ୍ୟ ଦେବ ମେ ଜାନା, ମୋହି ନୀତି ପିତା ଯେଉଁ ଭଗବାନା। ସରଜୁ କୂଳରେ ଯାଇକି ପହଞ୍ଚିଛନ୍ତି। କହିଲେ, ରାମଭଦ୍ର, ଏଇଠି ବିରାଜମାନ କରିବା ଆଜି, ଆଉ ଏଇ ଆଶ୍ରମରେ ଆମେମାନେ ବିରାଜମାନ କରି ମୁଁ ତୁମକୁ କେତେକ ମନ୍ତ୍ର ଦେବି, ସେଇ ମନ୍ତ୍ରକୁ ତୁମେ ଗ୍ରହଣ କରିବ। ଶ୍ରୀ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ବଳା ଆଉ ଅତିବଳା ଦୁଇ ପ୍ରକାର ବିଦ୍ୟା ପ୍ରଦାନ କରିଛନ୍ତି। ପ୍ରଭୁ ଆଦର ସହିତ ଗୁରୁଙ୍କ ଠାରୁ ବିଦ୍ୟା ଗ୍ରହଣ କରିଛନ୍ତି। ଆଉ ସେଇଠି ଯେତେବେଳେ ବିଶ୍ରାମ କରିଛନ୍ତି ସିଦ୍ଧାଶ୍ରମରେ, ବିଶ୍ୱାମିତ୍ର ଭାବିଲେ, ରଘୁନାଥ ମାଙ୍କ କୋଳରେ ସୁବର୍ଣ୍ଣ ପଲଙ୍କରେ ପୟଫେଣ ସଦୃଶ ଶଯ୍ୟା ଉପରେ ବିଶ୍ରାମ କରନ୍ତି। ରାତି ସମୟରେ ଉଷ୍ଣ ଦୁଗ୍ଧ ପାନ କରିଲା ପରେ ମା ଯଶୋମତୀ ଗୀତ ଗାଇ ଗାଇ ଶୁଆନ୍ତି ରଘୁନାଥଙ୍କୁ। କିନ୍ତୁ ଆମେ ବାବାଜୀ ଲୋକ, ହଁ, ମା କୌଶଲ୍ୟା ଯଶୋମତୀ ହେଇଯିବ, ତମେ କୌଶଲ୍ୟା ଯଶୋମତୀ ଏକା ବୋଲି ଭାବିବ। ଦୁଇ କଥା କହିଲା ବେଳକୁ କେତେବେଳେ କେତେବେଳେ ବଦଳି ଯାଉଛି। ତେଣୁ ତମେ ଭାବୁଥିବ ମା ତ କହିଲେ, ଆଉ ତମ ମା ହୁଅନ୍ତୁ, ଆମ ମା ହୁଅନ୍ତୁ, ଯାହାଙ୍କ ମା ହୁଅନ୍ତୁ, ମା ତ ମା। ମହାରାଜ ଦଶରଥଙ୍କ ପାଖରେ ଠାକୁରଙ୍କର ସେବା କରିବା ପାଇଁ କିଛି ନାହିଁ, ନିଜର ଉତ୍ତରୀୟ ବସ୍ତ୍ରକୁ ବିଛେଇ ଦେଇଛନ୍ତି ବିଶ୍ୱାମିତ୍ର ମହର୍ଷି। କି ସୁନ୍ଦର ଛବି ଦେଖନ୍ତୁ, କୁଶାସନଟିଏ ବିଛେଇ ଦେଇଛନ୍ତି ଚଳେ, ତା ଉପରେ ନିଜର ଉତ୍ତରୀୟ ବସ୍ତ୍ର ବିଛେଇ ଦେଇଛନ୍ତି। କହିଲେ, ରାମଭଦ୍ର, ବତ୍ସ ଲକ୍ଷ୍ମଣ, ଗୁରୁଗୃହରେ ଏମିତି ହିଁ ରହିବାକୁ ହୁଏ। ଗୁରୁଗୃହରେ ସୁଖ ସୁବିଧା ଲୋଡ଼ିବାର ନାହିଁ, ଏଠି ତୁମେ ରାତ୍ରି ବିଶ୍ରାମ କର। କିଛି ଫଳମୂଳ ଠାକୁର ଭକ୍ଷଣ କରିଛନ୍ତି। ତାପରେ ଯେତେବେଳେ ରାତ୍ରି ବିଶ୍ରାମ କରିଛନ୍ତି, ରଘୁନାଥ ବି ସେଇ ଶଯ୍ୟାରେ ବିଶ୍ରାମ କରି ଅତିଶୟ ଆନନ୍ଦ ଅନୁଭବ କରିଛନ୍ତି। ଗୁରୁଙ୍କର ମୋ ଉପରେ କେଡ଼େ କୃପା। ଆଉ ପିଲାମାନେ କେମିତି ଶୁଅନ୍ତି ଆପଣମାନେ ଦେଖିଥିବେ, ଗୋଡ଼ ହାତ ଜାକିକି ଶୋଇଯାଇଥିବେ। ବିଶ୍ୱାମିତ୍ରଙ୍କର ନିଦ୍ରା ଭଙ୍ଗ ହେଇଛି 3:30 4ଟା ପ୍ରଭାତ ସମୟରେ। ଆସିକି ବିଶ୍ୱାମିତ୍ର ଦେଖୁଛନ୍ତି ରାମ ଲକ୍ଷ୍ମଣଙ୍କର ସୁନ୍ଦର ରୂପ। ପିଲାମାନେ ଶୋଇଥିଲା ବେଳେ ଭାରି ଭଲ ଲାଗନ୍ତି। ଠାକୁରଙ୍କର ଅଦ୍ଭୁତ ଅତିଶୟ ଆନନ୍ଦିତ ରୂପ ଦର୍ଶନ କରି ବିଶ୍ୱାମିତ୍ର ଭାବୁଛନ୍ତି, ମୁଁ ଆଙ୍କୁ ଜାଗ୍ରତ କରେଇବି କି କରେଇବିନି? ମନେ ମନେ ଭାବୁଛନ୍ତି, ନା ନା, ଶୋଇଥାନ୍ତୁ, ଏଇ ରୂପ ମୁଁ ଦର୍ଶନ କରିଥାଏ। କିନ୍ତୁ ଭାବିଲେ, ମୁଁ ହଉଛି ଗୁରୁ, ଯଦି ଶିଷ୍ୟମାନଙ୍କୁ ତାଙ୍କର ଉଚିତ କର୍ମରେ ପ୍ରବୃତ୍ତ ନ କରାଏ, ସନ୍ଧ୍ୟା ବନ୍ଦନ ଇତ୍ୟାଦି କାର୍ଯ୍ୟ ନ କରାଏ, ତେବେ ସେଇ ଦୋଷ ଗୁରୁଙ୍କୁ ଲାଗିବ ଯଦି ଶିଷ୍ୟର କର୍ମ ଲୋପ ହେଇଯାଏ। ତ ବିଶ୍ୱାମିତ୍ର ମନେ ମନେ ଭାବୁଛନ୍ତି, ଏବେ ରାମ ଲକ୍ଷ୍ମଣଙ୍କୁ ଜାଗ୍ରତ କରେଇବା। ସୁନ୍ଦର ଭାବରେ ଜାଗ୍ରତ କରାଉଛନ୍ତି। କୌଶଲ୍ୟା ସୁପ୍ରଜା ରାମ ପୂର୍ବା ସନ୍ଧ୍ୟା ପ୍ରବର୍ତ୍ତତେ, ଉତ୍ତିଷ୍ଠ ନରଶାର୍ଦୂଲ କର୍ତ୍ତବ୍ୟಂ ଦୈବମାହ୍ନିକମ୍। ଜାଗିଏ ରଘୁନାଥ ନାଥ ଜାଗିଏ, ରଘୁନାଥ ନାଥ
रघुनाथ नाथ जागिए,
ଭୋର भयो अंगना, ଭୋର भयो अंगना, जागिए ରଘୁନାଥ ନାଥ
जागिए रघुनाथ नाथ,
जागिए ରଘୁନାଥ ନାଥ
जागिए रघुनाथ नाथ,
ଭୋର भयो अंगना, ଭୋର भयो अंगना। ପ୍ରାତଃ କାଳ ହେଇଛି, ରଘୁନାଥ ଜାଗ୍ରତ ହେଇଛନ୍ତି। ଆଗ ଗୁରୁଦେବଙ୍କ ଚରଣରେ ପ୍ରଣାମ କଲେ। ଗୁରୁଦେବଙ୍କ ଚରଣରେ ଭୂମିଷ୍ଠ ପ୍ରଣାମ କରିଛନ୍ତି ରଘୁନାଥ। ଗୁରୁଦେବ ଆଶୀର୍ବାଦ ଦେଇଛନ୍ତି ଆଉ କହିଲେ, ଗୁରୁଦେବ, ଆପଣ ଯଜ୍ଞ ଦୀକ୍ଷାରେ ଦୀକ୍ଷିତ ହୁଅନ୍ତୁ, ଆଉ ଆମେମାନେ ପ୍ରସ୍ତୁତ ହେଇଛୁ, ଯୋଉ ରାକ୍ଷସ ଇତ୍ୟାଦି ଆସିବେ ତାଙ୍କୁ ଏଇଠି ସମାପ୍ତ କରିଦେବୁ। ତା ପୂର୍ବରୁ ବିଶ୍ୱାମିତ୍ର କହିଲେ, ବତ୍ସ, ଯଜ୍ଞ ଦୀକ୍ଷା ନବା ପୂର୍ବରୁ ଏଇଠି ଗୋଟେ ଭୟାନକ ରାକ୍ଷସ ରହୁଛି, ତାର ନାମ ହଉଛି ତାଡ଼କା। ସେଇ ବନ ନାଁ ତା ନାଁରେ ହେଇଥିଲା ତାଟକା ବନ। ସିଏ ସ୍ତ୍ରୀ ରୂପ ଧାରିଣୀ, କିନ୍ତୁ ସିଏ ଗୋଟେ ଯକ୍ଷିଣୀ। ମୁଁ ଜାଣିଛି ତୁମେ ଧର୍ମ ସ୍ୱରୂପ, ମା ମାନଙ୍କୁ କେତେବେଳେ ମାରିବ ନାହିଁ। ମା ମାନେ ହଉଛନ୍ତି ଅଗ୍ନା, ଅଗ୍ନା ମାନେ କେତେବେଳେ ମା ମାନଙ୍କୁ ମାରିବା କଥା ନାହିଁ। ଭାଇମାନେ ସାବଧାନ ହେଇକି ଶୁଣୁଥିବ, ଯୋଉମାନେ ସ୍ତ୍ରୀ ମାନଙ୍କ ଉପରକୁ ହାତ ଉଠଉଥାନ୍ତି ସେମାନଙ୍କର ଜନ୍ମ ଜନ୍ମାନ୍ତରର ପୁଣ୍ୟ ନଷ୍ଟ ହେଇଯାଏ। ତେଣୁ ମାତୃଶକ୍ତି ଉପରକୁ କେତେବେଳେ ହାତ ଉଠେଇବନି। ତମେ ମାନେ କହିବ, ଯଦି ସ୍ତ୍ରୀ କଥା ନ ମାନୁଛି କଣ କରିବ? ହାତ ଉଠେଇବା ଦରକାର ନାହିଁ। ଯଦି କଥା ନ ମାନୁଛନ୍ତି ତେବେ ତାଙ୍କ ହାତରୁ ଗୋଟେ ବକ୍ତ ଭୋଜନ ବନ୍ଦ କରିଦବ। ତମେ କହିବ, ମହାରାଜ, ତମର ତ ପିଲା ଛୁଆ କେହି ନାହାନ୍ତି, ତମେ କେମିତି ଏତେ କଥା ସବୁ ଜାଣିଲ? ଆରେ ଆମେ ଶାସ୍ତ୍ରରୁ ପଢୁଛୁ, ଜାଣୁଛୁ। ମା ମାନଙ୍କ ଉପରକୁ ଯିଏ ହାତ ଉଠାଏ ତାର ଜନ୍ମ ଜନ୍ମାନ୍ତରର ପୁଣ୍ୟ ସବୁ ସେଇଠି ନଷ୍ଟ ହେଇଯାଏ। ବିଶ୍ୱାମିତ୍ର ଜାଣିଛନ୍ତି କି ରଘୁନାଥ ହଉଛନ୍ତି ଧର୍ମ ସ୍ୱରୂପ, ତେଣୁ ମାତୃ ରୂପରେ ଆସିବ ତାଟକା। କହିଲେ, ରଘୁନାଥ, ମୁଁ ଜାଣିଛି ତୁମେ ସ୍ତ୍ରୀ ଶରୀରକୁ କେତେବେଳେ ବଧ କରିବ ନାହିଁ, କିନ୍ତୁ ଇଏ ସାମାନ୍ୟ ସ୍ତ୍ରୀ ନୁହଁ, ଇଏ ଗୋଟେ ରାକ୍ଷସୀ, ୟା ଦ୍ୱାରା ସଂସାରରେ ସମସ୍ତେ ଦୁଃଖୀ ହଉଛନ୍ତି। ତେଣୁ ତମେ ଦୟା ନ କରିକି ଏଇଠି ତାକୁ ସମାପ୍ତ କରିଦବ। ଏତିକି ବିଶ୍ୱାମିତ୍ର କହୁଥାନ୍ତି, ସେପଟୁ ତାଟକା ବିକରାଳ ରୂପରେ ଆସିକି ପ୍ରକଟ ହେଇଗଲା। ଆଉ ତାଟକା ଯେତେବେଳେ ବିକରାଳ ରୂପ ଧାରଣ କରିକି ଆସିଛି, ପ୍ରସ୍ତୁତ ଥିଲେ ନିଜର ଧନୁଷର ସନ୍ଧାନ କରିକି ତାଟକାକୁ ସେଇଠି ସମାପ୍ତ କରିଦେଲେ। ବହୁତ ଆନନ୍ଦ ଏକବାର। ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କଲେ ଭଗବାନ। ତାର ଅର୍ଥ କଣ ବୁଝୁଛନ୍ତି? ଆମ ଗାଁରେ ଯଦି ଯଜ୍ଞ ହଉଛି, ଏବେ ଆମର ଏଇଠି ନାମ ଯଜ୍ଞ ବି ହବ, ଅନ୍ନ ଯଜ୍ଞ ବି ହବ, ଆଉ କଥା ଯଜ୍ଞ ତ ଚାଲିଛି। କଥା ଯଜ୍ଞ ପରେ ସବୁ ଯଜ୍ଞ ହବ। ସେଇ ଯଜ୍ଞର ରକ୍ଷା କରିବା ଦାୟିତ୍ୱ ଆମ ସମସ୍ତଙ୍କର। ଭଗବାନ ଏଇ ଶିକ୍ଷା ଦଉଛନ୍ତି। ଆମେମାନେ କଣ ଭାବୁଛେ, ସେ ଦି ଚାରି ଜଣ ମେଳ ହେଇକି କଣ ଗୋଟେ କଥା ଯଜ୍ଞ କରାଉଛନ୍ତି, ନାମ ସଂକୀର୍ତ୍ତନ କରାଉଛନ୍ତି, ସେମିତି କେତେବେଳେ ଭାବିବନି। ଯୋଉ ଆମର ଏଠି ନାମ ସଂକୀର୍ତ୍ତନ ହଉଛି, କଥା ହଉଛି, ସମସ୍ତଙ୍କର ପାଇଁ କଲ୍ୟାଣ ପାଇଁ ହଉଛି। ତେଣୁ ଭୋଳାନନ୍ଦ ଏକବାର
ହରି ବୋଲ।
ସମସ୍ତେ ନିଜ ନିଜ ଶକ୍ତି ଅନୁସାରେ ସହଯୋଗ କରିବା କଥା। ସମସ୍ତେ ଭାବିବା କଥା ଆମର ବି ଟିକେ ଭାଗ ଯଜ୍ଞରେ ଲାଗିଯାଉ, ତାର ଫଳ ଆମକୁ ବି ମିଳିବ।
ଏଇଟା ଆମ କାମ, ଆମେ ହିଁ କରୁଛେ, ଏଇ ଭାବନାରେ କରିବା କଥା। ବିଶ୍ୱାମିତ୍ର ଯଜ୍ଞରେ ଦୀକ୍ଷିତ ହେଇଛନ୍ତି, ରାମ ଲକ୍ଷ୍ମଣ ଧନୁଷର ସନ୍ଧାନ କରିକି ଅଛନ୍ତି। ଅଚାନକ ଆକାଶରେ କୋଳାହଳ ଶୁଭିଲା, ଧୂଳି ଉଡ଼ିଲା, ଆକାଶରେ କୋଳାହଳ ଶୁଭିଲା। ରଘୁନାଥ ଜାଣିଗଲେ ଇଏ ରାକ୍ଷସ ଆସିକି ପହଞ୍ଚିଗଲେ। ସୁବାହୁ ମାରିଚ ଦୁହେଁ ଆସିକି ପହଞ୍ଚି। ସେପଟେ ଗୋଟେ ପଟେ ହୁଳହୁଳି ହରିବୋଲ ଚାଲିଛି ଯଜ୍ଞ ପାଇଁ, ଆଉ ଏପଟେ ରାକ୍ଷସ ଆସିକି ପହଞ୍ଚି।
ଶ୍ରୀ ନାରାୟଣ ଭଗବାନ କି, ଶ୍ରୀ ସତ୍ୟନାରାୟଣ ଭଗବାନ କି।
ଭଗବାନ ଏମିତି ଗୋଟେ ବାଣ ସନ୍ଧାନ କଲେ ସୁବାହୁ ମାରିଚଙ୍କୁ, ସେ ମଲେନି, ବୁଲି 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 ଯାଇକି ସମୁଦ୍ର କୂଳରେ ପଡ଼ିଲା ମାରିଚ। ସେଇ ମାରିଚ ଯିଏ ମାୟା ମାରିଚ ମୃଗ ରୂପରେ ଆସିଛି, ସିଏ ମରିନି, ବୁଲି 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 ଯାଇକି ସମୁଦ୍ର କୂଳରେ ପଡ଼ିଛି। ସେଠି ରାମ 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 ରାତି ଦିନ ଜପ କରୁଛି ରାମ ନାମ। ଭଗବାନ ଶ୍ରୀରାମ ସୁବାହୁ ମାରିଚଙ୍କୁ ବିଦା କଲେ। ବାକି ଯେତେକ ରାକ୍ଷସ ଆସିଥିଲେ ରାମଚନ୍ଦ୍ର ଦେଖିଲେ ବାକି ସବୁ ଗଲେ କୁଆଡେ, ଆକାଶରେ ଦେଖାଯାଉନାହାନ୍ତି। ଲକ୍ଷ୍ମଣ କହିଲେ କି ପ୍ରଭୁ ସେଇ କାମ ମୁଁ କରିଦେଇଛି ଆଗୁଆ। ରାମଚନ୍ଦ୍ରଙ୍କ ଠାରୁ ଲକ୍ଷ୍ମଣ ଆହୁରି ପ୍ରବଳ। କହିଲେ ଆରେ ହଜାର ହଜାର ସଂଖ୍ୟାରେ ରାକ୍ଷସ ଥିଲେ ଆଜ୍ଞା, ଗୋଟିଏ ଆଗ୍ନେୟାସ୍ତ୍ରରେ ସମସ୍ତଙ୍କୁ ଭସ୍ମ କରି ବାୟବ୍ୟାସ୍ତ୍ରରେ ନେଇକି ଉଡେଇକି ସେମାନଙ୍କର ଅସ୍ଥି ଇତ୍ୟାଦି ସବୁ ଗଙ୍ଗାରେ ପକେଇ ଦେଇକି ମୁଁ ଆସିସାରିଲିଣି। ଏକାଥରେ କଲ୍ୟାଣ ହେଇଗଲା। ବିଶ୍ୱାମିତ୍ର ବଡ ଆନନ୍ଦ ହେଲେ, ଯଜ୍ଞ ସମ୍ପନ୍ନ ହେଲା। ବିଶ୍ୱାମିତ୍ର କହିଲେ ରାମଭଦ୍ରଙ୍କୁ, କହିଲେ ବତ୍ସ ରାମଭଦ୍ର, ଆମର ଏଇ ଯଜ୍ଞ ସମ୍ପନ୍ନ ହେଇଯାଇଛି, ଆଉ ଗୋଟେ ଯଜ୍ଞ ହଉଛି ଆମେ ସେଠିକି ବି ଯିବୁ। ସେଟା ହଉଛି ବିଶେଷ ଯଜ୍ଞ। ସେଇ ଯଜ୍ଞର ନାଁ କଣ? ବିବାହ ଯଜ୍ଞ। ଆପଣମାନେ ଭାବନ୍ତୁ ବିବାହ କେତେ ପବିତ୍ର କାର୍ଯ୍ୟ। କିନ୍ତୁ ଆଜିକାଲି ଆମେ ଯୋଉ କଥା ଶୁଣୁଛୁ, ବିବାହରେ ମଦ୍ୟ ମାଂସ ନହେଲେ ବିବାହ ହଉନି। ମତେ ତ ଏ କଥା ଲାଗୁନି ଆମେ ରାମଚନ୍ଦ୍ରଙ୍କର ବଂଶଧର, କୃଷ୍ଣଚନ୍ଦ୍ରଙ୍କର ବଂଶଧର, ଏମିତି ତ ଆମେ ମାନେ ଲାଗୁଛି ଭୁଲିଗଲେଣି ବୋଲି। ଏକଥା ମୁଁ କହୁନି, ଦେଖନ୍ତୁ ରାମାୟଣରେ କହୁଛନ୍ତି, ଯେତେବେଳେ ବିଶ୍ୱାମିତ୍ର କହିଲେ ଗୋଟେ ଯଜ୍ଞ ହଉଛି ଆମେ ଯିବା, ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ଶ୍ରୀରାମ
ଧନୁଷ ଯଜ୍ଞ ଶୁଣି ରଘୁକୁଲ ନାଥା,
ହରସି ଚଲେ ମୁନିବର କେ ସାଥା।
ହରଷି ଚଲେ ମୁନି ବର କେ ସାଥା।
ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ରଘୁକୁଲ ନାଥ ପ୍ରଭୁ ଶ୍ରୀ ରଘୁନାଥ ଧନୁଷ ଯଜ୍ଞ ହଉଛି ବୋଲି ଶୁଣିକି ଗଲେ। ଦେଖନ୍ତୁ କେଡ଼େ ବିଶେଷ କଥା, ବିବାହ ବି ଏକ ପ୍ରକାରର ଯଜ୍ଞ। ଖୁବ ମଣ୍ଡପକୁ ସୁନ୍ଦର ଭାବରେ ସଜାନ୍ତୁ, ଦୀପ ସ୍ଥାପନ କରନ୍ତୁ, କଳସ ସ୍ଥାପନ କରନ୍ତୁ, ଭଗବାନ ନାମ ସଂକୀର୍ତ୍ତନ କରାନ୍ତୁ, ଭୋଜି ଭାତ ଖୁବ ଅନ୍ୟମାନଙ୍କୁ ଦିଅନ୍ତୁ, ପିଠାପଣା ଇତ୍ୟାଦି ଖୁବ ଦେବା କଥା। ଯଦି ଗାଁରେ ମନ୍ଦିର ଅଛନ୍ତି ଅଥବା ଆଖପାଖ ଗାଁରେ ମନ୍ଦିର ଅଛନ୍ତି, ଆଗ ମନ୍ଦିରରେ ଯାଇକି ଯଦି ଭଗବାନଙ୍କର ଶିବ ମନ୍ଦିର ଥିବେ ତେବେ ଜଳ ଛାଇ କରିବେ, ବେଲପତ୍ର ଚଢେଇବେ, ଭଗବାନଙ୍କର ଅଭିଷେକ କରାଇବେ। ଯଦି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଥବା ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର ଅଥବା ପ୍ରଭୁ ରଘୁନାଥଙ୍କର ମନ୍ଦିର ଅଛି, ସବୁ ମନ୍ଦିରରେ ଠାକୁରଙ୍କ ପାଇଁ ପୋଷାକ ତିଆରି କରିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ, ସେଦିନର ଠାକୁରଙ୍କର ଭୋଗରାଗର ବ୍ୟବସ୍ଥା କରିବେ। ଯଦି ଆପଣମାନେ ଉତ୍ତମ ସନ୍ତାନ ଚାହାନ୍ତି ଆଉ ନିଜର ପାରିବାରିକ ଜୀବନକୁ ଅତି ଆନନ୍ଦମୟ କରିବାକୁ ଚାହୁଁଛନ୍ତି, ଏଇ ଉପାୟଟି କରିବେ। ସେ ଗୋଟେ ପ୍ରକାରର ଯଜ୍ଞ ସଂସ୍କାର। ଏଇ ଯୋଉ ମଦ୍ୟ ମାଂସର ପ୍ରଥା ପ୍ରଚଳିତ ହେଇଗଲାଣି, ବାହାଘରେ ମାଂସ ନହେଲେ ଚଳିବନି। ମହାରାଜ ଜଣେ ଥିଲେ ଆମର କଟକ ଶାରଳା ମାଙ୍କ, ସେଠି ଜଣେ ଥିଲେ ଭକ୍ତ, ବଡ ଧନୀ ଲୋକ ଥିଲେ। ତାଙ୍କ ପୁଅର ବାହାଘର ସମୟ ହେଲା। ସେ କହିଲେ କି ଯୋଉମାନେ ଭକ୍ତମାନେ ଆସିବେ, ସାଧୁ ସନ୍ଥମାନେ ଆସିବେ, ସେମାନଙ୍କ ପାଇଁ ନିରାମିଷ ଭୋଜନ କରିବା, କିନ୍ତୁ ବାକି ଯୋଉ ଅତିଥି ମାନେ ଆସିବେ ସେମାନଙ୍କ ପାଇଁ ନକଲେ ଚଳିବନି। ସାଧୁ ସନ୍ତ ମାନେ ଏ କଥା ଶୁଣିଲେ, କହିଲେ ଯୋଉଠି ପଶୁ ହତ୍ୟା ହବ ଆଉ ଯୋଉଠି ଲୋକମାନେ ମଦ୍ୟ ମାଂସରେ ବୁଡି ରହିବେ, ଆମେ ସାଧୁ ସନ୍ଥ ସେଠିକି ଯିବୁନି। ଭଲ ଲୋକମାନେ ମନା କରିଦେଲେ। କିନ୍ତୁ ସେ ଏତେ ବଡ ଭକ୍ତ ଥିଲେ, ସେ ତାଙ୍କ ପୁଅକୁ କହିଲେ କି ବାବୁରେ, ମୋ ବିଚାରରେ ମୁଁ ବାପ ହିସାବରେ କହୁଛି, ବଢିଆ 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 ଭୋଜି ଭାତ ହଉ, ଯେତେ ଖର୍ଚ୍ଚ ହଉଛି ହଉ, କିନ୍ତୁ ମୁଁ ଏତିକି ନିବେଦନ କରୁଛି, ଆମ ଏଠି ମଦ୍ୟ ମାଂସ ପ୍ରବେଶ କରିବ ନାହିଁ। ମଦ୍ୟ ମାଂସ ଭିତରେ ମାଛଟା ବି ଅଛି। ତମେ କହିବ ମହାରାଜ ଆଉ ମାଛ କଥା ତ କହିନାହାନ୍ତି, ସେଇଟା ବି କରିଦବା କି? ସେ ଜୀବ ହତ୍ୟାରେ ହିଁ ଯାଉଛି। ପୁଅ କହିଲା ବାପା ଯେମିତି ତମେ କରିବାକୁ ଚାହୁଁଛ ସେମିତି କର। ଜଗନ୍ନାଥଙ୍କର ମହାପ୍ରସାଦ ଆସିଲା। ଏପଟେ ଖୁବ ସୁନ୍ଦର ଭାବରେ ପିଠା ପଣା ଅନ୍ନ ବ୍ୟଞ୍ଜନ ପ୍ରକାର ପ୍ରକାରର ହେଲା, ତୁଳସୀ ଅର୍ପଣ ହେଲା, ଠାକୁରଙ୍କୁ ଭୋଗ ଲାଗିଲା। ତାପରେ ଯେତେବେଳେ ସମସ୍ତେ ପ୍ରସାଦ ସେବନ କଲେ, ଯୋଉମାନେ କହୁଥିଲେ ଆମିଷ ନହେଲେ ଚଳିବ ନାହିଁ, ସେମାନେ କହିଲେ କି ଆରେ ଆ ଭଳି ସ୍ୱାଦିଷ୍ଟ ତ ଆଉ କିଛି ନାହିଁ। ଆନନ୍ଦିତ ହେଲେ। ସେ କହିଲେ ଦେଖ, ଯୋଉଠି ଆମିଷ ହଉଛି, ଭୋଜି ଖାଇସାରିଲା ପରେ ସେଠି ଏତେ ଗନ୍ଧ ହଉଛି, ଘଣ୍ଟେ ଅଧଘଣ୍ଟେ ଭିତରେ ରହିପାରିବନି, କିନ୍ତୁ ମହ ମହ ହେଇକି ବାସୁଥାଏ ଖଣ୍ଡମଣ୍ଡଳ। ଠାକୁରଙ୍କର ଉତ୍ସବ ହେଲା, କୀର୍ତ୍ତନ ହେଲା, ଠାକୁରଙ୍କର ବିବାହ ଉତ୍ସବ କରିକି ତାପରେ ପୁତ୍ର ବିବାହର ଉତ୍ସବ କରିବା କଥା। କିନ୍ତୁ ଆମେମାନେ ଏଇ କଥାକୁ ବୁଝିପାରୁନେ, ଯଜ୍ଞକୁ ଆମେମାନେ ସମ୍ପୂର୍ଣ୍ଣ ଅନର୍ଥରେ ପରିଣତ କରିଦେଲେଣି। ତ ଯୋଉଠି ଯୋଉମାନେ ମିଡିଆ ମାଧ୍ୟମରେ ବି ଶୁଣୁଥିବେ, ଆମର ବହୁତ ଭାଇ ଭଉଣୀ ମାନେ ଆସିଛନ୍ତି। କେତେକ ଲୋକ କହୁଛନ୍ତି ଏ ଲୋକ ମର୍ଯ୍ୟାଦା ନ କଲେ ଲୋକ କଣ କହିବେ, ଆମ ନାକ କଟିଯିବ, ଲୋକର ସମ୍ମାନ ହବନି। ଭାଇ ଏଠି ତମ ନାକ କଟିବ କି ନ କଟିବ ଜଣା ନାହିଁ, ଭଗବାନଙ୍କ ସେଠି ନାକ କାନ ଦିଟା ଯାକ କଟିଯିବ। ଆଉ ଭାଇମାନେ ମା ମାନେ ଆପଣମାନେ ବି ବୁଝନ୍ତୁ, ସେଇ ଭୋଜିରେ ଯାଇକି ଯୋଉମାନେ ତାଙ୍କର ସେଇ ଅନ୍ନକୁ ସ୍ୱୀକାର କରିବେ, ପଶୁ ହତ୍ୟାରୁ ଯେତିକି ପାପ ଲାଗିବ ତାକୁ ସବୁ ବାଣ୍ଟି ବାଣ୍ଟି ତମମାନଙ୍କୁ ନେବାକୁ ପଡିବ। କେତେକ ଲୋକ ଏମିତି କହୁଛନ୍ତି, କିଏ ଜାଣିଛି ପାପ ଲାଗୁଛି ବୋଲି, ନିଶ୍ଚିତ ପାପ ଲାଗୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସମସ୍ତେ ଏଇ କଥାକୁ ଅନୁଭବ କରିବେ କି ଆମେ ଯଜ୍ଞ କରିବା, କନ୍ୟା ଦାନ କରୁଛେ, ପୁତ୍ର ପକ୍ଷ ବି ବର ପକ୍ଷ ବି କେତେବେଳେ ବାଧ୍ୟ କରିବେନି କି ଆମିଷ କର ବୋଲି। ସେମାନେ ବି କହିବା କଥା ଆମର ଯଜ୍ଞ ଆନନ୍ଦରେ ସମ୍ପନ୍ନ ହବା ଦରକାର। ଭଗବାନ ଆନନ୍ଦରେ ଯାଇକି ପହଞ୍ଚିଛନ୍ତି। ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ହରସି ଚଲେ ମୁନିବର କେ ସାଥା, ହରସି ଚଲେ ମୁନିବର କେ ସାଥା। ଶ୍ରୀ ରାମ ଲକ୍ଷ୍ମଣ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଦେଖିଲେ ଗୋଟିଏ ନିର୍ଜନ ବନ, ପଶୁ ପକ୍ଷୀ ମୃଗ ଇତ୍ୟାଦି କେହି ନାହାନ୍ତି, ସୁନ୍ଦର ଆଶ୍ରମ କିନ୍ତୁ କେହି ନାହାନ୍ତି। ପଚାରିଲେ ଗୁରୁଦେବଙ୍କୁ, ଗୁରୁଦେବ ଏତେ ସୁନ୍ଦର ଆଶ୍ରମ ହେଇଛି କିନ୍ତୁ ଏଠି କେହି ନାହାନ୍ତି, ତାର କାରଣ କଣ? ଗୁରୁଦେବ ସବୁ କଥା ଶୁଣେଇଛନ୍ତି। ଗୌତମଙ୍କର ସ୍ତ୍ରୀ କେମିତି ଅଭିଶାପ ବଶତଃ ପଥର ପାଲଟି ଯାଇଛନ୍ତି। ଆଉ କହିଲେ କି ହେ ବତ୍ସ ରାମଭଦ୍ର, ତୁମର ପାଦ ପଙ୍କଜର ଧୂଳିକି ଗୌତମଙ୍କର ସ୍ତ୍ରୀ ଅପେକ୍ଷା କରିକି ଅଛନ୍ତି, ତୁମେ କୃପା କର, ତାଙ୍କ ଉପରେ ଚରଣ ରଜ ଟିକେ ପକେଇ ଦିଅ। କିନ୍ତୁ ମହାରାଜ ଅଧ୍ୟାତ୍ମ ରାମାୟଣରେ କୁହାଯାଇଛି ଭଗବାନ ପାଦ ସ୍ପର୍ଶ କରେ ନାହାନ୍ତି ଗୌତମ ନାରୀଙ୍କ ଉପରେ। କାହିଁକି? ବ୍ରାହ୍ମଣୀ ଏତେ ସମ୍ମାନ କରୁଛନ୍ତି ଭଗବାନ। ଇଏ ବ୍ରାହ୍ମଣର ସ୍ତ୍ରୀ, ତେଣୁ ଆଙ୍କୁ ପାଦ ସ୍ପର୍ଶ କରିବା ଠିକ ନୁହଁ। ଭଗବାନ ବ୍ରାହ୍ମଣ ବୋଲି କହିକି ପରିକ୍ରମା କରିଛନ୍ତି। ଆଉ ପରିକ୍ରମା କରିବା କ୍ରମରେ ଭଗବାନଙ୍କର ପାଦ ଧୂଳି ପଡିଯାଇଛି ସେଇ ଶିଳା ଉପରେ, ଆଉ ଗୌତମ ନାରୀ ସେଠୁ ପ୍ରକଟ ହେଇଯାଇଛନ୍ତି। ହରିବୋଲ ହୁଳହୁଳି ହେଇଛି, ଆନନ୍ଦ ହେଇଯାଇଛି। ସମସ୍ତେ ନାରୀ ଆନନ୍ଦିତ ହେଇଯାଇଛନ୍ତି ଆଉ ଭଗବାନଙ୍କୁ ହାତ ଯୋଡ଼ି ସ୍ତୁତି କରିଛନ୍ତି କି ପ୍ରଭୁ, ତୁମ କୃପାରୁ ମୁଁ ଶାପମୁକ୍ତ ହେଲି। ଆଉ ସିଏ ନିଜର ପତି ଲୋକକୁ ଗମନ କରିଛନ୍ତି। କିନ୍ତୁ ଦେଖନ୍ତୁ, ଭଗବାନଙ୍କ ମନ ଏତିକିରେ ବି ଦୁଃଖ। କାହିଁକି? ମୋର ପାଦରଜ ଜଣେ ବ୍ରାହ୍ମଣୀ ଉପରେ ପଡିଗଲା, ଏଇଥିପାଇଁ। କେତେ ସମ୍ମାନ କରୁଛନ୍ତି ଭଗବାନ ବ୍ରାହ୍ମଣଙ୍କୁ, ଆପଣମାନେ ଅନୁମାନ କରନ୍ତୁ। ନାରୀ ଜାତିକି ଭଗବାନ କେତେ ସମ୍ମାନ କରୁଛନ୍ତି ଆପଣ ଟିକେ ଭାବନ୍ତୁ। ଲୋକମାନେ କହୁଛନ୍ତି କି ଆମ ଶାସ୍ତ୍ରରେ ନାରୀ ଜାତିକି ନିନ୍ଦା କରାହେଇଛି। ଯୋଉମାନେ ଜାଣିନାହାନ୍ତି ସେମାନେ ହିଁ ଏମିତି କହନ୍ତି। ରାମଚନ୍ଦ୍ର ତାଙ୍କର ଚରଣ ତ ସ୍ପର୍ଶ କରେଇ ନାହାନ୍ତି, ଖାଲି ପାଦ ଧୂଳି ପଡିକି ଅହଲ୍ୟାଙ୍କର ଉଦ୍ଧାର ହବା କାରଣରୁ ପ୍ରଭୁ ଭାବିଲେ ମାଙ୍କ ଉପରେ ମୁଁ ପାଦରଜ କେମିତି ସ୍ପର୍ଶ ହେଇଗଲା, ତେଣୁ ଭଗବାନଙ୍କ ମନରେ ଟିକେ ଦୁଃଖ ହେଲା। ରାମାୟଣରେ ସେ କଥା ବର୍ଣ୍ଣନା ହେଇଛି। ଚଲେ ରାମ ଲକ୍ଷ୍ମଣ ମୁନି ସଙ୍ଗ ଚଲେ, ଚଲେ ମାନେ ବଡ ଦୁଃଖର ସହିତ ଯିବାକୁ ପଡିବ। କିନ୍ତୁ ଯାଇକି ଯେତେବେଳେ ଗଙ୍ଗାରେ ସ୍ନାନ କରିଛନ୍ତି ଆଉ ଅନ୍ୟମାନଙ୍କୁ ଦାନ କରିଛନ୍ତି, ଭଗବାନଙ୍କ ମନ ହର୍ଷିତ ହେଲା। ଆହା ହା, ମୁଁ ଯୋଉ ଦୋଷ କରିଥିଲି ସେଥିରୁ ମତେ ମୁକ୍ତ ମିଳିଲା। ହରସି ଚଲେ ମୁନି ବୃନ୍ଦ ସହାୟା,
हर्षि चले मुनि वृंद सहाया।
ହରସି ଚଲେ ମୁନି ବୃନ୍ଦ ସହାୟା,
हर्षि चले मुनि वृंद सहाया।
ବେଗି ବିଦେହ ନଗର ନିୟରାୟା, ବେଗି ବିଦେହ।
नगर नियराया।
କୌଶଲ୍ୟାଙ୍କର ଉଦ୍ଧାର କରିବା ପରେ କହିଲେ ଚଲେ, ଧୀରେ ଧୀରେ ଗଲେ। କିନ୍ତୁ ଗଙ୍ଗା କୂଳରେ ପହଞ୍ଚିକି ଦାନ ଇତ୍ୟାଦି କରିବା ପରେ ହରସି ଚଲେ। ହରସି ଚଲେ ମାନେ ଆନନ୍ଦିତ ହେଇକି ଗଲେ। ଏମିତି ହର୍ଷରେ ଗଲେ କି ସାଙ୍ଗେ ସାଙ୍ଗେ ଜନକ ରାଜାଙ୍କର ଉପବନ ଆସିକି ପହଞ୍ଚିଗଲା। ବିଶ୍ୱାମିତ୍ର କହିଲେ ଏଇ ଜାଗାଟି ରାମଭଦ୍ର ଅତିଶୟ ସୁନ୍ଦର, ତେଣୁ ଆମେ ଏଇଠି ନିବାସ କରିବା। ମହାରାଜ ଜନକଙ୍କୁ ସମାଚାର ମିଳିଲା, ବିଶ୍ୱାମିତ୍ର ମହାମୁନି ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ଦୁଇ କୁମାର ଚକ୍ରବର୍ତ୍ତୀ ମହାରାଜ ଦଶରଥଙ୍କର ଦୁଇ ପୁତ୍ର ଆସିଛନ୍ତି, ଶ୍ରୀରାମ ଆଉ ଶ୍ରୀ ଲକ୍ଷ୍ମଣ। ଆହା, ମନରେ ଅତିଶୟ ଆନନ୍ଦ ତାଙ୍କୁ ଲାଗିଲା କି ଲାଗୁଛି ମୋର ଏଇ ଯୋଉ ଧନୁଷ ଯଜ୍ଞ ସିଏ ଆଜି ନିଶ୍ଚିତ ଭାବରେ ସଫଳ ହବ। ଜନକ ମହର୍ଷି, ଜନକ ରାଜା ଶତାନନ୍ଦଙ୍କୁ ନେଇକି ଆସିଛନ୍ତି। ଏଇ ଯୋଉ ଶତାନନ୍ଦ ନା, ଶତାନନ୍ଦ ହଉଛନ୍ତି ଗୌତମଙ୍କର ପୁତ୍ର, ଅହଲ୍ୟାଙ୍କର ପୁଅ ହଉଛନ୍ତି ଶତାନନ୍ଦ, ଆଉ ସେ ହଉଛନ୍ତି ଜନକଙ୍କର କୁଳ ପୁରୋହିତ। ଶତାନନ୍ଦଙ୍କୁ ଧରିକି ଆସିଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି। ଶ୍ୟାମ ଗୌର, ଶ୍ୟାମ ଗୌର ମୃଦୁ ବୟସ କିଶୋରା, ଶ୍ୟାମ ଗୌର ମୃଦୁ ବୟସ କିଶୋରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ୟାମ ଗୌର। ଭଗବାନଙ୍କ ଅଙ୍ଗକାନ୍ତି ଶ୍ୟାମଳ ଆଉ ଲକ୍ଷ୍ମଣ ହଉଛନ୍ତି ଗୌର। ଶ୍ୟାମ ଗୌର ମୃଦୁ ବୟସ କଠୋର କିଶୋରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଲୋଚନ ସୁଖଦ ବିଶ୍ୱ ଚିତ୍ତ ଚୋରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଲୋଚନ ସୁଖଦ ବିଶ୍ୱ ବେଳେ ରାମ ଲକ୍ଷ୍ମଣଙ୍କୁ ଦର୍ଶନ କରିଛନ୍ତି, ସମସ୍ତେ ଉଠିକି ଠିଆ ହେଇ ପଡ଼ିଲେ। ଉଠେ ସକଳ ଜବ ରଘୁପତି ଆଏ, ବିଶ୍ୱାମିତ୍ର ନିକଟ ବୈଠାଏ। ବିଶ୍ୱାମିତ୍ର ଆଣିକି ପାଖରେ ବସିଛନ୍ତି ଦୁଇ କୁମାରଙ୍କୁ। ଆଚ୍ଛା ଦେଖନ୍ତୁ, ବଡ ଲୋକ ଆସିଲେ ସାନମାନେ ଉଠିକି ଠିଆ ହେଇକି ସତ୍କାର କରନ୍ତି, କିନ୍ତୁ ଏବେ ତ ରଘୁନାଥ କୁନି କୁନି ନା ରାମ ଲକ୍ଷ୍ମଣ, ଆଉ ଜନକ ରାଜା ବୟୋବୃଦ୍ଧ। ରଘୁନାଥ ଆସିବା ପରେ ସମସ୍ତେ କାହିଁକି ତାଙ୍କୁ ଦେଖିକି ଠିଆ ହେଇଗଲେ? ତାର ଅର୍ଥ ହଉଛି ସମସ୍ତେ ଆତ୍ମାନନ୍ଦରେ ମଗ୍ନ ହେଇଥିଲେ, କିନ୍ତୁ ରଘୁନାଥଙ୍କୁ ଦେଖିକି ଆତ୍ମାନନ୍ଦରୁ ଉପରକୁ ଠିଆ ହେଇଗଲେ, ପରମାନନ୍ଦରେ ପହଞ୍ଚିଗଲେ। ଗୌରାନନ୍ଦ ଏକବାର ହରି। ସମସ୍ତେ ଆନନ୍ଦିତ ହେଲେ ଆଉ ଭଗବାନଙ୍କର ସେଇ ସୁନ୍ଦର ଶ୍ରୀବିଗ୍ରହକୁ ଦର୍ଶନ କରି ଜନକ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, କହିଲେ ରାଜନ ଇଏ କିଏ? କସ୍ୟୈତୌ ନରଶାର୍ଦୂଲୌ ପୁତ୍ରୌ ଦେବ ସୁତୋପମୌ। ଇଏ ଦେବସ୍ୱରୂପ ଦୁଇ ପୁତ୍ର, ଇଏ କିଏ? ଇଏ ଯଦି ରାଜକୁମାର ତେବେ ଆଙ୍କ ବେକରେ ତୁଳସୀ କଣ୍ଠି କାହିଁକି ଶୋଭା ପାଉଛି? ଆଉ ଯଦି ଋଷି କୁମାର ତେବେ ଗଜମୁକ୍ତାର ହାର ଆଙ୍କ ବେକରେ କେମିତି ଶୋଭା ପାଉଛି? ଇଏ କଣ ସତରେ ପରବ୍ରହ୍ମ ପରମାତ୍ମା ଅବତରିତ ହେଇଛନ୍ତି କି ଏଇ ରୂପରେ? କାହିଁକି ମୋ ମନ ଆଙ୍କୁ ଦେଖିବା କ୍ଷଣି ବିମୋହିତ ହେଇଯାଇଛି। ସହଜ ବିରାଗ ରୂପ ମନ ମୋରା, ଥକିତ ହୋଇ ଜିମି ଚନ୍ଦ୍ର ଚକୋରା। ଯେମିତି ଚନ୍ଦ୍ରମାକୁ ଦେଖିଲେ ଚକୋର ପକ୍ଷୀ ଥକିତ ହେଇଯାଏ, ସେମିତି ଆଙ୍କୁ ଦେଖିକି ମୋ ମନ ଭାରି ଆନନ୍ଦିତ ହେଇଯାଇଛି। ଶ୍ରୀ ବିଶ୍ୱାମିତ୍ର କହିବାକୁ ଆରମ୍ଭ କରୁଥିଲେ, ପ୍ରଭୁ ରଘୁନାଥ ଟିକେ ହସିଦେଲେ, କହିଲେ ବାବା ବାହାଘରର ବ୍ୟବସ୍ଥା ଆଗକୁ ହବାର ଅଛି, ତେଣୁ ତମେ ଆମକୁ ଆଉ ଈଶ୍ୱର କୋଟିରେ ପହଞ୍ଚାଅନି, ନହେଲେ ଆମର ବାହାଘର ହବନି। ବିଶ୍ୱାମିତ୍ର ଟିକେ ହସିଦେଲେ, କହିଲେ ରାଜନ, ଇଏ ଦଶରଥଙ୍କର ଦୁଇ ପୁତ୍ର ଆମର ଧନୁ ଆମର ଯଜ୍ଞ ରକ୍ଷା କରିବା ପାଇଁ ଆସିଥିଲେ, ଆଉ ନିଶ୍ଚିତ ଭାବରେ ଇଏ ଦୁଇ ଭାଇ ସମସ୍ତ ଜଗତ ପାଇଁ ଆନନ୍ଦ ସ୍ୱରୂପ, ଆଉ ସମସ୍ତଙ୍କ ହୃଦୟରେ ଇଏ ବିରାଜମାନ ଅଛନ୍ତି। ବିଶ୍ୱାମିତ୍ରଙ୍କୁ ଅତିଶୟ ଆନନ୍ଦ ଲାଗିଛି। କଥା ବିସ୍ତାର ଅଛି, କିନ୍ତୁ ଆମେମାନେ ସଂକ୍ଷେପ କରୁଛେ, କାହିଁକି ନା ଆଗକୁ ବିବାହ ଉତ୍ସବର ବି ବିସ୍ତାର ଅଛି।